ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ରପ୍ତାନୀ ଉପରେ ରୋକ ସତ୍ତ୍ୱେ ଅନ୍ୟ ଦେଶକୁ ରୁଟି ଖୁଆଉଛି ଭାରତ। ଚଳିତ ବର୍ଷ ଫେବୃଆରୀରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରେ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏହି ପରିବର୍ତ୍ତିତ ପରିସ୍ଥିତିରେ ଭାରତ ଅନେକ ଦେଶ ପାଇଁ ଆଶାର କିରଣ ଭାବରେ ଉଭା ହୋଇଛି। କିଛି ଖାଦ୍ୟ ସାମଗ୍ରୀର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ମଧ୍ୟ ଭାରତ ଅଭାବୀ ଦେଶକୁ ଯୋଗାଉଛି ଖାଦ୍ୟ। ଘରୋଇ ବଜାରରେ ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଖାଦ୍ୟ ନିରାପତ୍ତା ବଜାୟ ରଖିବା ପାଇଁ ଭାରତ ମେ ମାସରେ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲା। ଏବେ ଭାରତ ଅନ୍ୟ ଦେଶକୁ ଲକ୍ଷ ଲକ୍ଷ ଟନ୍ ଗହମ ରପ୍ତାନୀ କରିଛି। ତେଲରେ ନିଆଁ, 500 ଛୁଇଁଲା ପେଟ୍ରୋଲ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଶ୍ରୀଲଙ୍କା ସମ୍ମୁଖରେ ପ୍ରତିଦିନ ନୂଆ ଛିଡ଼ା ହୋଇଛି ସଙ୍କଟର ପାହାଡ଼। ବିଦେଶୀ ମୁଦ୍ରାର ଅଭାବ ହେତୁ ଶ୍ରୀଲଙ୍କା ନାଗରିକଙ୍କ ପାଇଁ ଜରୁରୀ ଜିନିଷ ଆମଦାନୀ କରିବାରେ ଅସମର୍ଥ। ଏହି କାରଣରୁ ଇନ୍ଧନ ସଙ୍କଟ ଆହୁରି ଗଭୀର ହୋଇଛି ଏବଂ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଶ୍ରୀଲଙ୍କାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପାଖାପାଖି 500 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ୟୁକ୍ରେନରୁ 4 ଲକ୍ଷ ଟନ ଖାଦ୍ୟଶସ୍ୟ ଚୋରି କରିନେଇଛି ଋୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ଦୀର୍ଘ ଦିନ ବିତିଗଲାଣି। ହେଲେ ଏହି ଯୁଦ୍ଧ ମଧ୍ୟରେ ଏଯାଏଁ ପଡ଼ିପାରିନି ଯବନିକା। ରୁଷର ଘନ ଘନ ଆକ୍ରମଣରେ ଛାରଖାର ହୋଇଯାଇଛି ୟୁକ୍ରେନ। ଏହାରି ମଧ୍ୟରେ ରୁଷକୁ ନେଇ ଏକ ବଡ଼ ଦାବି କରିଛି ୟୁକ୍ରେନ। ରୁଷ ବିରୁଦ୍ଧରେ ୟୁକ୍ରେନ ଆଣିଛି ଚୋରି ଅଭିଯୋଗ। ରୁଷୀ ସୈନ୍ୟ ଅଧିକୃତ ଅଞ୍ଚଳରୁ 4 ଲକ୍ଷ ଟନ ଶସ୍ୟ ଚୋରି କରିଥିବା ୟୁକ୍ରେନ ଅଭିଯୋଗ କରିଛି। ଆସାମ ବନ୍ୟା ବିପତ୍ତି, 22 ଜିଲ୍ଲାର 21 ଲକ୍ଷ ପ୍ରଭାବିତ। ଆସାମରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 22 ଜିଲ୍ଲାର 21 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସୂଚନା ଅନୁଯାୟୀ ସିଲଚରରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ଏଠାରେ ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ଥିବା କୁହାଯାଉଛି। ଦମଦାର ଫିଚର ସହ ବଜାରକୁ ଆସୁଛି ଜନ୍ ଡିରେ ନୂଆ ଟ୍ରାକ୍ଟର। ଏହି ଟ୍ରାକ୍ଟର 3 ସିଲିଣ୍ଡର ଏବଂ 2900 ସିସି ଇଞ୍ଜିନ୍ କ୍ଷମତା ସମ୍ପନ୍ନ ଟ୍ରାକ୍ଟର। ଏହା 2100 ଇଞ୍ଜିନ୍ ରେଟେଡ୍ ଆରପିଏମ୍ ସହିତ ଏକ 50 ଏଚପି ଟ୍ରାକ୍ଟର। ଏହି ଟ୍ରାକ୍ଟରର ଅପୂର୍ବ ଶକ୍ତି, କାର୍ଯ୍ୟଦକ୍ଷତା ଏବଂ ଉତ୍ପାଦକତା ହେତୁ ଏହା କୃଷକମାନଙ୍କ ସହିତ ବ୍ୟାପକ ଭାବରେ ସଂଯୁକ୍ତ। ଏହି କୃଷି ଟ୍ରାକ୍ଟର ସମସ୍ତ କଠିନ ଚାଷ ପ୍ରୟୋଗ ପାଇଁ ଉପଯୁକ୍ତ। ରାଜ୍ୟରେ ଜୁଲାଇ 2 ଯାଏଁ ପ୍ରବଳ ବର୍ଷା। ଜୁଲାଇ 2 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 28 ତାରିଖରେ ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲା ସହିତ ଏବଂ କିଛିଟା ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।